ସୋସିଆଲ ମିଡିଆ ପାଇଁ ମିଳୁଛି ପ୍ରସିଦ୍ଧି, ଚର୍ଚ୍ଚାକୁ ଆସୁଛନ୍ତି ଅନେକ ଯୁବ ଚେହେରା। ଚାରିଆଡୁ ମିଳୁଛି ସହଯୋଗ। ଅନେକ ବଣମଲ୍ଲୀଙ୍କୁ ଲୋକଲୋଚନକୁ ଆଣିବାରେ ସଫଳ ହୋଇଛି ସୋସିଆଲ ମିଡିଆ। ସେହିପରି ଜଣେ 16 ବର୍ଷୀୟ ଯୁବକ ହେଲେ ରାଜସ୍ଥାନର ଭରତ ସିଂ। ତାଙ୍କ ବୋଲିଂ ଏବେ ଇଣ୍ଟରନେଟରେ ସେନ୍ସେସନ। ରାହୁଲ କରିଥିଲେ ଟ୍ୱିଟ୍। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଭରତଙ୍କ ଭିଡିଓ ସେୟାର କରିବା ପରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହି ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଭରତ ମାଛ ଜାଲରେ ନେଟ୍ସ କରି ବୋଲିଂ ଅଭ୍ୟାସ କରୁଛନ୍ତି। ଏହି ଭିଡିଓ ସହ ରାହୁଲ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଟ୍ୟାଗ୍ କରି ଯୁବ ବୋଲରଙ୍କୁ ଭେଟି ଯଥାସମ୍ଭବ ସାହାଯ୍ୟ କରିବାକୁ କହିଥିଲେ। ଏହାପରେ ଅଶୋକ ଗେହଲଟ ମଧ୍ୟ ଭରତକୁ ଭେଟିବା ସହ ସବୁ ସହଯୋଗ କରିବେ ବୋଲି ଟ୍ୱିଟ୍ କରିଥିଲେ। ଖୁବ୍ ପ୍ରଶଂସା କରିଥିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭରତଙ୍କ ଭିଡିଓ ଦେଖି ଖୁବ୍ ପ୍ରଶଂସା କରିଥିଲେ। ଏହାପରେ ଅଶୋକ ଗେହଲଟ ଭରତ ସିଂଙ୍କୁ ସୱାଇ ମାନସିଂ ଷ୍ଟାଡିୟମରେ ଥିବା କ୍ରିକେଟ ଏକାଡେମୀରେ ତାଲିମ ନେବାକୁ କହିଛନ୍ତି। ଏଠାରେ ଭରତକୁ କୋଚିଂ ମିଳିବ। ଏହା ସହ ତାଙ୍କର ରହିବା ଖାଇବା ମଧ୍ୟ ରାଜ୍ୟ ସରକାର ବୁଝିବେ। ମାଛ ଜାଲରେ ତିଆରି ନେଟ୍ସରେ ପ୍ରାକ୍ଟିସ। ଭରତ ଯେଉଁ ନେଟ୍ସରେ ପ୍ରାକ୍ଟିସ କରୁଥିଲେ, ତାହା ମାଛ ଜାଲରେ ତିଆରି ହୋଇଥିଲା। ସେ ରାଜସ୍ଥାନର ରାଜସମନ୍ଦ ଗ୍ରାମରେ ରୁହନ୍ତି। ପିଲାଦିନୁ ତାଙ୍କର କ୍ରିକେଟ ପ୍ରତି ଦୁର୍ବଳତା ରହିଛି।